ବର୍ତ୍ତମାନ ମୁଁ ଆମ ଇନଷ୍ଟିଟ୍ୟୁସନ୍ ଭିତରେ ଅଛି, ଯାହାକି ଦେଖିପାରୁଥିବେ ମୋ ପଛପଟେ ହଷ୍ଟେଲ, ଆଉ ଯାହାକି ମୋ ଏଇପଟେ ହେଉଛି ମୋର କ୍ଲାସ୍ ରୁମ୍ ପଟେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନୂଆ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଭିଡ଼ିଓକୁ ଏଇଠି ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ଆମ ହଷ୍ଟେଲ କେମିତି ଅଛି ବୋଲି, କେମିତି ନାହିଁ ବୋଲି, ଆଉ ଆମ ହଷ୍ଟେଲରେ କ'ଣ କ'ଣ ଫେସିଲିଟି ଅଛି ବୋଲି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍, ଯାହାକି ସାମ୍ନା ପଟେ ଆପଣ ପଶିଯିବେ। ଆଉ ଏଇଟା ହେଉଛି ଲାଇବ୍ରେରୀ, ଯାହାକି ଆପଣ ଦେଖିପାରୁଥିବେ, ସେଠି ଲାଇବ୍ରେରୀ। ଆଉ ଏଇଟା ହେଉଛି ଅଫିସ୍, ଆପଣ ଦେଖିପାରୁଥିବେ ଅଫିସ୍। ଆଉ ଯାହାକି ଆପଣମାନଙ୍କୁ କହିଦେଉଛି କି ଏଇଟା ହେଉଛି ବଏଜ୍ ହଷ୍ଟେଲ, ଯେଉଁଟା ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ ଲମ୍ବା ସେ ଦୁଇଟା ରୁମ୍ ଅଛି, ଦୁଇଟା ରୁମ୍ ଅଛି ବଏଜ୍ ହଷ୍ଟେଲ। ଆଉ ସେପଟେ ହେଲା ଯାହାକି କ୍ଲାସ୍ ରୁମ୍ ପଟେ। କ୍ଲାସ୍ ରୁମ୍ ପଟେ ମୁଁ ଆଗକୁ ଦେଖାଉଛି, ସେପଟେ ହେଲା କ୍ଲାସ୍ ରୁମ୍। ଆଉ ଯେହେତୁ ଏବେ 4ଟା 5ଟା ହେଲା, ତ 5:30 ପାଖାପାଖି ହେଲା, ତ କେହି ପିଲା ନାହାନ୍ତି। ଆଉ ଆମ ପିଲା ଗୁଡ଼ା କିଛି ପଛପଟେ କ୍ରିକେଟ୍ ଖେଳୁଛନ୍ତି, ଆଉ ମୁଁ ଏପଟେ ଅଛି। ତ କେହି ପିଲା ଏବେ ଦେଖାଯାଉନାହାନ୍ତି। ତ ଦେଖିପାରୁଥିବେ, ତ ଏପଟେ ହେଲା ଆମ ସେକେଣ୍ଡ କ୍ଲାସ୍ ରୁମ୍, ଆପଣ ଦେଖିପାରୁଥିବେ। ଆଉ ଏଠି ମୂର୍ତ୍ତି ପଡ଼ିଛି, ମୂର୍ତ୍ତି ରଖି, ସରି, ମୂର୍ତ୍ତି ରଖିଛନ୍ତି, ମାନେ ମୂର୍ତ୍ତି ଅଛି ବୋଲି ଆପଣ ଦେଖିପାରୁଥିବେ। ଆଉ ଆମ ଏଇ ପଛପଟେ ଅଛି ଆମର ପଡ଼ିଆ ଭଳିଆ, ଯାହାକି ଖେଳୁଛନ୍ତି ପିଲା ଗୁଡ଼ା। ଆଉ ଆଜି ଆମେ ପଣସ ତରକାରୀ କରିବୁ, ପଣସ ମୁଁ କାଟି ଦେଇଛି। ଆଉ ଏଠି ହେଲା ମା, ଆଉ ଏପଟେ ହେଲା ସେଠି ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ ରୁମ୍, ଏଇଟା ଦେଖିପାରୁଥିବେ। ଆଉ ମୁଁ ଯେଉଁ ପଣସ କାଟିଥିଲି ସେଇ ଗଛରୁ, ସେ ଦେଖିପାରୁଥିବେ ସେଇ ଗଛ। ଆଉ ନଡ଼ିଆ ଗଛ ବି ଅଛି, ତ ମୁଁ ଦେଖେଇଲି ଆପଣଙ୍କୁ। ତ ଆମ ପିଲା ଗୁଡ଼ା ଏଠି ଖେଳୁଛନ୍ତି, ସେଥିପାଇଁ ସେ ଫ୍ରଣ୍ଟ ପଟେ ନାହାନ୍ତି ପିଲା ଗୁଡ଼ା। ଆଉ ବାକି ସବୁ ପିଲା ଗୁଡ଼ା ପଳେଇଗଲେ, ଆଉ କିଛି ପିଲା ସେଠି ଖେଳୁଛନ୍ତି। ଆଉ ଏବେ ମୁଁ ଆପଣଙ୍କୁ ପଛପଟେ ଦେଖେଇଦେଲି, ତେବେ ମୁଁ ଆପଣମାନଙ୍କୁ ହଷ୍ଟେଲ ଭିତରକୁ ଦେଖେଇବି ଯେ ହଷ୍ଟେଲ ଦୁଇଟା ମାତ୍ର ରୁମ୍ ଅଛି। ଆଉ ଯେ ବି ଦୂର ଦୂର ପିଲା ଗୁଡ଼ା ଯେଉଁ ସେଠି କରିବେ, ତ ସେମାନଙ୍କୁ ହଷ୍ଟେଲ ଫେସିଲିଟି ଦିଆଯିବ। ଆଉ ହଷ୍ଟେଲ ପିଲାମାନଙ୍କୁ କିଛି ଏକ୍ସଟ୍ରା, ମାନେ ଅଧିକ ସ୍କଲାରସିପ୍ ମିଳେ। ଆଉ ସାମ୍ନାରେ ଅଛି ଶିଶୁ ମନ୍ଦିର, ସେ ପିଲା ଗୁଡ଼ା ଯାଇଛନ୍ତି ଏଇଗୁଡ଼ା। ତ ଆପଣଙ୍କୁ ମୁଁ ଦେଖେଇବି ଯେ ଆମର କ'ଣ ଫେସିଲିଟି ଅଛି ବୋଲି। ସେ ପିଲା ଖେଳୁଛନ୍ତି। ଆଉ ସେଠି ବାଥରୁମ୍ ଲାଟ୍ରିନ୍ ଅଛି ସେଇଠି। ଆଉ ସେଠି ପାଚେରୀ ଭଙ୍ଗା ଅଛି। ଆଉ ଏଠି ଇଏ ହେଉଛି ଆମ ସତ୍ୟ ଭାଇ।
ଆସ, ଗୋଟେ ଫଟୋ ଉଠେଇଦେବା।
ଟିକେ ରହ। ତ ଆପଣ ଦେଖିଲେ ଯେ ପଛପଟେ ଦେଖିଲେ, ଏବେ ଆପଣଙ୍କୁ ମୁଁ ଦେଖିବି ରୁମ୍ ଭିତରକୁ। ଆମର ଦୁଇଟା ରୁମ୍ ଅଛି, ଗୋଟେ ଫାର୍ଷ୍ଟ ଇୟର, ଗୋଟେ ସେକେଣ୍ଡ ଇୟର ରୁମ୍ ବୋଲି। ଏଇଟା ହେଉଛି ଫାର୍ଷ୍ଟ ଇୟର ରୁମ୍। ଅନ୍ଧାର ଅଛି, କି ପିଲା ନାହାନ୍ତି। ଦେଖିପାରୁଥିବେ, ବେଡ୍ ଗୁଡ଼ା ଏମିତି ପଡ଼ିଛି। ତ ଏବେ ଆମେ ସେକେଣ୍ଡ ଇୟର ରୁମ୍କୁ ଯିବା। ତ ଏବେ ମୁଁ ସେକେଣ୍ଡ ଇୟର ରୁମ୍କୁ, ଆମ ଯାହାକି ଆମ ରୁମ୍କୁ ଭିତରକୁ ବସିଲି। ଲାଇଟ୍ ଅଫ୍ ଅଛି, ଫ୍ୟାନ୍ ଅଫ୍ ଅଛି, ତ ଫ୍ୟାନ୍ ଲାଇଟ୍ ଜଳେଇଦେବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଆଉ ସେଠି ହେଉଛି ମୋ ବେଡ଼୍। ଆଉ ଏଇଟା ହେଉଛି ମୋ ଷ୍ଟଡି ଟେବୁଲ୍, ଏଠି ମୁଁ ପାଠ ପଢ଼େ ନା ଏଠି ମୁଁ ପାଠ ପଢ଼େ। ଆଉ ଏଇଟା ହେଉଛି ଆମ ହଷ୍ଟେଲ ରୁମ୍, ଦେଖିପାରୁଥିବେ। ଏଠି ବସିକରି ମୁଁ ଏମିତି ପାଠ ପଢ଼େ ବୋଲି ଆପଣଙ୍କୁ ଦେଖିଲି। ତ ଆପଣ ସବୁବେଳେ ଦେଖିଲେ। ତ ଆଜିର ବ୍ଲଗ୍ ଗୁଡ଼ିକ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ, ନମସ୍କାର।